ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜେସ୍କୋ ଜଙ୍ଗଲ ପରିସରରୁ କୁଟ୍ରା ଉଦ୍ଧାର, କୁକୁର କାମୁଡ଼ାରେ କ୍ଷତାକ୍ତ ହୋଇ ମୃତ୍ୟୁବରଣ। ରାୟଗଡ଼ା ସ୍ଥିତ ଜେସ୍କୋ ଜଙ୍ଗଲ ମଧ୍ୟରୁ ଏକ ଜଙ୍ଗଲୀ କୁଟ୍ରା ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ ସମାଜସେବୀ ଆପାଲସ୍ୱାମୀ କାଡ୍ରକା। ଘଟଣାର ପ୍ରକାଶ ଯେ ସୋମବାର ସକାଳେ ଜେସ୍କୋ ଜମି ପରିସରରେ ଏକ ଜଙ୍ଗଲୀ କୁଟ୍ରା ଦେଖିବାକୁ ମିଳିଥିଲା। ଏହି ଖବର ପାଇ ସମାଜସେବୀ ଆପାଲସ୍ୱାମୀ କାଡ୍ରକା ସେଠାକୁ ଯାଇ କୁଟ୍ରାଟିକୁ କୁକୁରଙ୍କ କବଳରୁ ଉଦ୍ଧାର କରିଥିଲେ। ଏହାପରେ ସେ ବନ ବିଭାଗକୁ ସୂଚନା ଦେଇଥିଲେ। ବନ ବିଭାଗ କର୍ମଚାରୀ ସେଠାରେ ପହଞ୍ଚି କୁଟ୍ରାକୁ ଉଦ୍ଧାର କରିବା ସହିତ ଚିକିତ୍ସା ନିମନ୍ତେ ଜିଲ୍ଲା ପଶୁ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କୁଟ୍ରାଟିକୁ କୁକୁରମାନେ କାମୁଡ଼ି କ୍ଷତାକ୍ତ କରିଥିବା ଦେଖିବାକୁ ମିଳିଥିଲା। ଜିଲ୍ଲା ପଶୁ ଚିକିତ୍ସାଳୟରେ କୁଟ୍ରାର ଚିକିତ୍ସା କରାଯାଇ କ୍ଷତ ସ୍ଥାନକୁ ଷ୍ଟିଚ୍ କରାଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ କୁଟ୍ରାର ମୃତ୍ୟୁ ହୋଇଯାଇଥିଲା। କୁଟ୍ରାର ଆନୁମାନିକ ବୟସ ପ୍ରାୟ 3 ବର୍ଷ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଆକ୍ଚୁଆଲି ଆଜି ଆମ ଜେସ୍କୋ ଭିତରୁ, ସେ ବଣ ଭିତରୁ କୁକୁରମାନେ ଖେଦି ଖେଦି ଆଣୁଥିଲେ ଏବଂ ଚୁବେଇ ବି ଦେଇଛନ୍ତି। ତାକୁ ଆମେ ଉଦ୍ଧାର କଲୁ କୁଟରା ପିଲାଟାକୁ ଏବଂ ଫରେଷ୍ଟରଙ୍କୁ ଫୋନ୍ କଲୁ। ଆକୁ ତୁରନ୍ତ ମେଡ଼ିକାଲ ନ ନେଲେ ଆର ଜୀବନ ପ୍ରତି ବିପଦ ବୋଲିକି ମୁଁ ସାଙ୍ଗେ ସାଙ୍ଗେ ଫରେଷ୍ଟ ଆଜ୍ଞାମାନଙ୍କୁ ଫୋନ୍ କଲି। ତାମାନେ ଆସୁଛନ୍ତି, ତାକୁ ନେଇକି ମେଡ଼ିକାଲ ନେବା ପାଇଁ ବୋଲିକି ବ୍ୟବସ୍ଥା କରାହେଉଛି।